Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଭିଡ଼ିଓକୁ ସେୟାର ବି କରିଦେବେ, ଯାହାକି ସମସ୍ତେ ଅପଡ଼େଟ୍ ପାଇପାରିବେ। ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ଲାଗି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ନୂତନ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବାତ୍ୟା ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଯାହାକି ଘୋଷଣା କରାଯାଇଛି, ମୁଁ ଆପଣଙ୍କୁ ଦେଖେଇବି। ଗତକାଲି ଯେଉଁ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା, ଆଜି ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଅଙ୍ଗନବାଡ଼ି ଆଉ କଲେଜ ଯେଉଁ ରହିଛି, ସେ ଶିକ୍ଷାନୁଷ୍ଠାନ ବାବଦରେ ଆଜି ଆଲୋଚନା କରିବା। ତା ସହିତ କେଉଁ ଜିଲ୍ଲାରେ ଖୋଲା ରହୁଛି ଆଉ କେଉଁ ଜିଲ୍ଲାରେ ଛୁଟି ରହୁଛି, ସେ ଜିଲ୍ଲା ବିଷୟରେ ବି ଆଲୋଚନା କରିବା। ତା ସହିତ ଯେଉଁ ସ୍କୁଲ ଛୁଟି ଯେଉଁ ହେବାର ଥିଲା, ସ୍କୁଲ ଛୁଟି ହେଲେ ଶିକ୍ଷକ ସ୍କୁଲକୁ ଯିବେ କି ନାହିଁ, ତାର ବି ନୋଟିସ୍ ଆସିଛି, ମୁଁ ଆପଣଙ୍କୁ ଦେଖେଇବି। ଇଏ ଯେଉଁ ରହୁଛି, ଆପଣ ଜାଣିପାରୁଥିବେ, ଏ ଯେଉଁ ରହୁଛି Government of Odisha Office Special Relief Commissioner, ଗତକାଲି ଯେଉଁ ନୋଟିସ୍ ଆସିଥିଲା 21/10/2024ର। ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ରୂପେ ଦେଖିବେ, ତାପରେ ଡିଟେଲ୍ସ ଜାଣିପାରିବେ। ଇଏ ରହୁଛି ଫ୍ରମ୍ ଶ୍ରୀ ଦେବରଞ୍ଜନ କୁମାର ସିଂ, ଯିଏକି IAS ଅଛନ୍ତି, Special Relief Commissioner and Additional Chief Secretary to Government ଇଏ ରହୁଛନ୍ତି। ଟୁ ପଠାଇଛନ୍ତି the Commissioner cum Secretary to Government, School and Mass Education Department ତରଫରୁ SME କତିକି ପଠାଇଛି, ଯେଉଁଥିରେ କି ପୁରା ସ୍ପଷ୍ଟ ଲେଖା ହେଇଛି କି closing of school from 23, 23rd October to 25 October 2024 in view of impending cyclonic storm over Bay of Bengal। ଯେହେତୁ ବଙ୍ଗୋପସାଗରରେ ମାନେ ଷ୍ଟର୍ମ ସାଇକ୍ଲୋନ୍ ଯେହେତୁ ଆସିବ, ତେଣୁକରି 23ରୁ 25 ତାରିଖ ଯାଏଁ, ମାନେ ଯଦି କହିବା କାଲିଠାରୁ 25 ତାରିଖ ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ରହିବ ବା ସ୍କୁଲ ଛୁଟି ରହିବ ବୋଲି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ କତିକି ପଠାଇଛି। ଏଥିରେ ଦେଖିପାରୁଥିବେ, "Madam, as you are aware, IMD Bhubaneswar has predicted that a well marked low pressure area has been developed over east central Bay of Bengal at 1130 ଘଣ୍ଟା IST today, ତ 21 1st October 2024, which is very likely to move west northwards। ଯାହାକି 21 ତାରିଖ ଦିନ ମୁଭ୍ ନ ମାନେ ୱେଷ୍ଟ ଯଦି କହିବା, ପଶ୍ଚିମ ଉତ୍ତର ଦିଗ ଆଡ଼କୁ ମୁଭ୍ କରିବ, intensify into a depression by 22 October morning। 22 October ମର୍ଣ୍ଣିଂରେ ଇଏ ଛୋଟ ଡିପ୍ରେସନ୍, ମାନେ ଆଜି ଡିପ୍ରେସନ୍ ନେବାକୁ ଯାଉଛି ମର୍ଣ୍ଣିଂରେ, and into a cyclonic storm by 23, 23ରେ cyclonic storm ହେବ 2024 east central Bay of Bengal। Thereafter it is very likely to move north easternwards। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଇ ଦେଖିବେ। ତାପରେ ଅଙ୍ଗନବାଡ଼ି ଆଉ କଲେଜ କଥା ମୁଁ ଆପଣଙ୍କୁ କହିବି। And reach north west Bay of Bengal, Odisha, Bay Bengal coast of 24 October morning। It is further very likely to cross North Odisha, ମାନେ ଉତ୍ତର ଓଡ଼ିଶା ଦେଇକି ଗତି କରିବ ବୋଲିକି ଯାହାକି ପୂର୍ବାନୁମାନ କରାହେଉଛି। Puri and Sagar Island during night 24th, early morning 25 October 2024 to serve cyclone storm। ଯାହାକି ପୁରୀ ଆଉ ଦୀଘା ଭିତରେ ଯିବ ବୋଲିକି, ତାରି ଭିତରେ ଜାଗା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଯେହେତୁ ପୁରୀ ଆଉ ଯେଉଁ ଦୀଘା ଅଛି, ଦୀଘା ସମୁଦ୍ର ବିଚ୍, ତାରି ଭିତରେ ଯେଉଁଠି ହେଲେ ଆସିକି ଲ୍ୟାଣ୍ଡଫଲ୍ ହେବ। ୱିଥ୍ ଏ ୱିଣ୍ଡ ଅଫ୍ 100ରୁ 110 କିଲୋମିଟର ପବନ ବା 120 କିଲୋମିଟର ପବନ ବେଗ ରହିବ। ତେଣୁକରି under it is impact Ganjam, Puri, Jagatsinghpur, Kendrapara, Bhadrak, Balasore, Mayurbhanj, Keonjhar, Dhenkanal, Jajpur, Angul, Khordha, Nayagarh and Cuttack district are likely to be affected with wind action as well as heavy rainfall। ତେଣୁକରି ବାଲେଶ୍ୱର, ମୟୂରଭଞ୍ଜ ଯେଉଁ ରହୁଛି, keeping in view the school is above district, 23ରୁ 25 ଛୁଟି ଘୋଷଣା କରାହେଇଛି। ଯେଉଁ ଦେଖିବା, ଏଇ ଯେଉଁ ଛୁଟି ଘୋଷଣା କରାହେଇଛି 14ଟି ଜିଲ୍ଲାରେ, ଇଏ 14ଟି ଜିଲ୍ଲାରେ ଯେଉଁ ଛୁଟି ଘୋଷଣା କରାହେଇଛି, ଏଠି ଦେଖିପାରୁଥିବେ କି 23ରୁ 25 ଯାଏଁ ଯେଉଁ 14 ଜିଲ୍ଲାର ସ୍କୁଲ ଛୁଟି ଅଛି। ଦେଖନ୍ତୁ, ଶିକ୍ଷକ ମୁଖ୍ୟାଳୟ ଛାଡ଼ିକି ଯିବେ ନାହିଁ, ଶିକ୍ଷକ ମୁଖ୍ୟାଳୟରେ ରହିବେ। 24 ଘଣ୍ଟିଆ ରୋଷ୍ଟର ଡିଉଟି ଶିକ୍ଷକମାନଙ୍କୁ ଦିଆଯିବ। ତେଣୁକରି ଯେଉଁ 14ଟି ଜିଲ୍ଲାରେ ଯେଉଁ ଶିକ୍ଷାନୁଷ୍ଠାନ ଛୁଟି ହେଇଛି, ସେ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଶିକ୍ଷାନୁଷ୍ଠାନରେ ହିଁ ଉପସ୍ଥିତ ରହିବେ। ତାଙ୍କୁ ରୋଷ୍ଟର ଡିଉଟି ଦିଆହେଇଛି, ଯାହାକି ଫଳରେ ସେମାନେ ଅଲଗା କାମରେ ନିୟୋଜିତ କରାଯିବ। 23ରୁ 25 ଯେଉଁ ସରକାରୀ ଛୁଟି ଯେଉଁ ଅଛନ୍ତି, ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କର ବି ଛୁଟି ବାତିଲ କରାହେଇଛି। ଶିକ୍ଷକମାନଙ୍କର ବି ଛୁଟି ବାତିଲ କରାହେଇଛି। ଶିକ୍ଷକମାନେ ଶିକ୍ଷାନୁଷ୍ଠାନ ରହିବେ। ତା ସହିତ ଦେଖନ୍ତୁ, ଏଠି ଯେଉଁ ନୂଆ ନୂଆ ଗୋଟେ ଅପଡ଼େଟ୍ ଆସୁଛି, 23ରୁ 25 ଯାଏଁ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର। ମନ୍ତ୍ରୀ ସୁରେଶ ପୂଜାରୀ ଏବେ ସୂଚନା ଦେଇଛନ୍ତି କି ଯେଉଁ 23ରୁ 25 ସ୍କୁଲ ଯଦି ଛୁଟି ହେଇପାରୁଛି, ତା ସହିତ ଅଙ୍ଗନବାଡ଼ିରେ ଛୋଟ ଛୋଟ ପିଲା ଯେଉଁ ଯାଉଛନ୍ତି, ଅଙ୍ଗନବାଡ଼ି ବନ୍ଦ ରହିବ। 14 ଜିଲ୍ଲାରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଆଜି 14 ଜିଲ୍ଲାରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଯେଉଁ ବିଭାଗର ମନ୍ତ୍ରୀ ଅଛନ୍ତି ସୁରେଶ ପୂଜାରୀ। ଅଙ୍ଗନବାଡ଼ି ଛୁଟିକୁ ଘୋଷଣା କରାହେଇଛି। ଗତକାଲି ଦେଖିବେ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ଆଜି ଅଙ୍ଗନବାଡ଼ି କେନ୍ଦ୍ରକୁ, 14ଟା ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରକୁ ବି ଛୁଟି ଘୋଷଣା କରାଯାଇଛି। କିନ୍ତୁ ଯେଉଁ ରହିଛି 23ରୁ 25 ଯେଉଁ ସରକାରୀ ଛୁଟି, ଯେଉଁ ଅଫିସ୍ ଛୁଟି, ଆପଣଙ୍କର ଯେଉଁ ଅଫିସର ଯେଉଁ କାମ, ସେ କାମ ବନ୍ଦ ରହିବ, କିନ୍ତୁ ସରକାରୀ ଅଫିସରେ ସମସ୍ତ ସରକାରୀ ଅଫିସର ମାନେ ଆପଣଙ୍କର ଉପସ୍ଥିତ ରହିବେ, ଶିକ୍ଷକ ବି ଉପସ୍ଥିତ ରହିବେ। କଲେଜ କଥା ଯଦି କହିବା, କଲେଜର ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନାହିଁ, ଯାହାକି School and Mass Education Department SME ତରଫରୁ ସ୍କୁଲ ଗୁଡ଼ିକ ଛୁଟି ହେବ ବୋଲିକି ନୋଟିସ୍ ଆସିଛି। ତା ସହିତ ଯେଉଁ ଅଙ୍ଗନବାଡ଼ି ଛୁଟି ହେବ ବୋଲିକି ଏବେ ଦେଖିପାରୁଥିବେ, ନ୍ୟୁଜ୍ରେ ବି ଦେଖିପାରୁଥିବେ, ସୁରେଶ ପୂଜାରୀ ଯେଉଁ ବିପର୍ଯ୍ୟୟ ମନ୍ତ୍ରୀ ଅଛନ୍ତି, ସେ ଅଙ୍ଗନବାଡ଼ି ଛୁଟି ବି ଘୋଷଣା କରୁଛନ୍ତି। ସେଇ 14 ଜିଲ୍ଲାର ଅଙ୍ଗନବାଡ଼ି ଛୁଟି ହେଇଛି, ବାକି ଜିଲ୍ଲାର ଅଙ୍ଗନବାଡ଼ି ଖୋଲା ରହିବ, ସ୍କୁଲ ବି ଖୋଲା ରହିବ। ଯଦି ଦେଖିବା କଲେଜ କଥା, ଏପର୍ଯ୍ୟନ୍ତ କିଛି ନୋଟିସ୍ ଆସିନି। କଲେଜର ନୋଟିସ୍ ଆସିଲେ ମୁଁ ଆପଣଙ୍କୁ ଜଣେଇବି। ରହୁଛି, thank you.